I love you. କିନ୍ତୁ ଦୁର୍ଗା ପୂଜା ଉପଲକ୍ଷେ ଆସୁଛି ଆମର କର୍ମା। ଗଣେଶ ପୂଜା, ଦୁର୍ଗା ପୂଜା ଭିତରେ ଫରକ କ'ଣ କିଛି କୁହ, ଆଉ ଆ ଭିତରୁ କୋଉଟା ବହୁତ ହାଇ ଲେଭେଲ ମୁଭି ହବ ତା ବିଷୟରେ କୁହ। ରେ ଅନୁଭାଇଙ୍କୁ ନ ନେଇ ଅଲଗା ହିରୋଙ୍କୁ ନେଲ, ତମ ମାନେ ଭାବୁଛ କି I love ଯୋଉ ନାଁଟା ଅଛି ସେ ନାଁରେ ବୋଧେ I love ଟା ହିଁ ଚାଲିଯିବ, କିନ୍ତୁ ଭୁଲ, I love ଚାଲିବନି। କାହିଁକି ନା ଭାଇଙ୍କ ଫ୍ୟାନ୍ସ, ଭାଇଙ୍କ ଫଲୋଅର୍ସ ସମସ୍ତଙ୍କଠୁ ଅଧିକା ଅଛି, ଆଉ ତାଙ୍କ ଫିଲ୍ମକୁ ଦେଖିବା ପାଇଁ ସମସ୍ତେ ବହୁତ ସାରା ଅପେକ୍ଷା କରିଥାନ୍ତି କେବେ କର୍ମା। ଇଏ ଦଶହରା ଉପଲକ୍ଷେ ଆସୁଛି, ଆଉ ଦଶହରାର ମାର୍କେଟ ଗରମ କରିବା ପାଇଁ ମୋ ନାଁ ହେଉଛି କର୍ମା। ଆଉ ସମସ୍ତେ କହିଲେ କି ଭାଇ, ସବୁ ତ ମୁଭି ଆସୁଛି, ହେଲେ ରାବଣ କାହିଁ? ରାବଣ ଆସିବ ସେଦିନ, ସ୍ୱୟଂ ରାବଣ ହିଁ ଆସିବେ, କିନ୍ତୁ ଅନୁଭବ ଭାଇଙ୍କର ଅସ୍ତ୍ରଟାରେ ସଜା ହେଇନି। ଅଲରେଡି ତାଙ୍କର ଯୋଉ ଧନୁ ରେଡି ହେଇଗଲାଣି। ତାଙ୍କ ଯୋଉ ଅସ୍ତ୍ର ମାନେ ଯୋଉ ତୀରଟା ଘଷା ହେଇକି ପଛଘର ଖାଲି ଚିଞ୍ଛା ମରା ହବ, ମାନେ ଏଇ ଯୋଉ କିଳାଟା ବାଡ଼ା ହେଲା ପରେ ସେ ଭିଡ଼ିବେ, ରାବଣ ମରିବ, କାହାଣୀ ସରିବ। ବାସ୍ ଅପେକ୍ଷା କର, ଏ ଭିଡ଼ିଓ ବହୁତ ଜଲ୍ଦି ପଳେଇ ଆସୁଛି, ରାବଣ ଆସିବ। ରାବଣ ଆସିବାକୁ ବାସ୍ କିଛି ଦିନ ଲାଗିପାରେ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my new blog video. ଆଉ ସମସ୍ତେ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ମିଠା ମିଠା କମେଣ୍ଟ ଦେବେ, କାହିଁକି ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ କମେଣ୍ଟ ମୋତେ ବହୁତ ଆଗକୁ ନେବାକୁ ଚାହୁଁଛି, ଆଉ ଆପଣଙ୍କ ସପୋର୍ଟ ନିହାତି ମୋର ରହିବା ଦରକାର। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ ମୁଭିର ନାଁ କହୁଛି, ଯାହାର ନାଁ ହେଉଛି କର୍ମା। ବାସ୍ ଭାଇଙ୍କର ଅଭୟ ଦେଖିଥିଲ, ଅଗସ୍ତ୍ୟା ଦେଖିଥିଲ, ଦମଦାର ମୁଭି ଅଭିମନ୍ୟୁ ବି ଦେଖିଥିଲ। ଏମିତି ଅନେକ ସାରା ମୁଭି ଭିତରେ ଗୋଟେ ମୁଭି ଆସୁଛି ଯାହାର ନାଁ ହେଉଛି କର୍ମା। ବାସ୍ ତମେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏଇଠି ହେଉଛି ସ୍ୱର୍ଗ, ଏଇଠି ହେଉଛି ନର୍କ। ମାନେ ତମ ସ୍ୱର୍ଗ କୋଉଠି ନାହିଁ, ତମ ନର୍କ କୋଉଠି ନାହିଁ। ଯାହା ବି ଜୀବନ କର୍ମ କରିଛ ଏଇଠି ଭୋଗିବ, ଯିବ। ସେମିତି ଗୋଟେ କାହାଣୀ ଆସୁଛି ଯାହାର ନାଁ ହେଉଛି କର୍ମା। କେତେ ସତ କହିଛ, କେତେ ମିଛ କହିଛ, କେତେ ଭୁଲ କାମ କରୁଛ, କେତେ ଠିକ କାମ କରୁଛ, ସେ କାହାଣୀକି ନେଇ ଗୋଟେ ଦେଖାହବ ଡ୍ରାମା। ବାସ୍ ରିଅଲିଟି କାହାଣୀକି ନେଇ ଆସୁଛି କର୍ମା। ଆଦେହରେ ଷଣ୍ଢ କି ଗୋଟେ ଘାଇଲା ଷଣ୍ଢକୁ ଯେତେବେଳେ ମାର୍କେଟ ଉପରେ ବୁଲୁଥାଏ, ସେ କେତେ ଆତଙ୍କ ସୃଷ୍ଟି କରେ ମାର୍କେଟଟାକୁ, ସେଟା ତମେ ସମସ୍ତେ ଜାଣିଛ। ଷଣ୍ଢ ଯେତେବେଳେ ଦୁଇ ଜଣ ଲଢ଼େଇ ଲାଗନ୍ତି, ସେତେବେଳେ କୌଣସି ଗୋଟେ ଯିବା ଲୋକ, ସାମ୍ନା ଲୋକ ବି ଯିବାକୁ ଭୟ କରନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଷଣ୍ଢ ଯେତେବେଳେ ମାତେ ସବୁ ସାଇଲେଣ୍ଟ ରହିଯାଆନ୍ତି। ସେ ମୁଭି ଆଉଛି ଗୋଟେ ବହୁତ ବଢ଼ିଆ ୟୁନିକ୍ କାହାଣୀ ନେଇକି ଆଉଛି, ଆଉ ଆ ଦେହରେ ସବୁ କିଏ କିଏ ଅଛନ୍ତି ସମସ୍ତେ ଜାଣିଛ। ଆଉ ଇଏ ବି ଆସୁଛି ଯୋଉ ଦଶହରା ଉପଲକ୍ଷେ ଆସୁଛି। ଭାଇ, ସବୁ ତ ମୁଭି ଆସୁଛି, ହେଲେ ରାବଣ କାହିଁ? ରାବଣ ଆସିବ ସେଦିନ, ସ୍ୱୟଂ ରାବଣ ହିଁ ଆସିବେ, କିନ୍ତୁ ଅନୁଭବ ଭାଇଙ୍କର ଅସ୍ତ୍ରଟାରେ ସଜା ହେଇନି। ଅଲରେଡି ତାଙ୍କର ଯୋଉ ଧନୁ ରେଡି ହେଇଗଲାଣି। ତାଙ୍କ ଯୋଉ ଅସ୍ତ୍ର ମାନେ ଯୋଉ ତୀରଟା ଘଷା ହେଇକି ପଛଘର ଖାଲି ଚିଞ୍ଛା ମରା ହବ, ମାନେ ଏଇ ଯୋଉ କିଳାଟା ବାଡ଼ା ହେଲା ପରେ ସେ ଭିଡ଼ିବେ, ରାବଣ ମରିବ, କାହାଣୀ ସରିବ। ବାସ୍ ଅପେକ୍ଷା କର, ଏ ଭିଡ଼ିଓ ବହୁତ ଜଲ୍ଦି ପଳେଇ ଆସୁଛି, ରାବଣ ଆସିବ। ରାବଣ ଆସିବାକୁ ବାସ୍ କିଛି ଦିନ ଲାଗିପାରେ, ରାବଣ ଆସିବା ପାଇଁ କିଛି ଦିନ ଲାଗିପାରିବେ, କିନ୍ତୁ ତା ଭିତରେ ତମେ ଏନ୍ଜୟ କର। କୁହୁଡ଼ି ଦେଖି ଏନ୍ଜୟ କଲ, କର୍ମ ଦେଖିକି ମନୋରଞ୍ଜନ କର, ଚାରିଧାମ ବି ଆସୁଛି ତାକୁ ଦେଖି ମନୋରଞ୍ଜନ କର, ତାପରେ ଭାଇଜାନ ଆସୁଛି ତାକୁ ଦେଖି ଖୁସି ହୁଅ। ରାବଣ ଆସିବ, ଅପେକ୍ଷା କାହିଁକି? ରାବଣ ଆସିବ ନିଶ୍ଚୟ, ସବୁ ଆସିବ, କିନ୍ତୁ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ସେମିତି ସବୁବେଳେ ପାଖାପାଖି ଥାଉ। ଆଉ ସେମିତି ଧୀରେ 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 ଇଣ୍ଡଷ୍ଟ୍ରି ଆଗକୁ ଯାଉଛି, ବହୁତ ରିଆଲିଟି କାହାଣୀ ନେଇକି, ବହୁତ ଷ୍ଟୋରି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ନେଇକି ଆଗକୁ ଯାଉଛନ୍ତି। ଆଉ ସମସ୍ତଙ୍କୁ ଆଶା କରୁ ସେମିତି ଆଗକୁ ଯାଅ। କାହାଣୀର କାହାଣୀ ବାସ୍ ସୁଟିଂ କିଛି ଆରମ୍ଭ ହେଇଗଲାଣି, ଆଉ କାହାଣୀ ତ ବହୁତ ଜଲ୍ଦି କିଛି ଆରମ୍ଭ ହେଇଗଲାଣି ଆମର କର୍ମାର। ବାସ୍ ଡିଟେଲ୍ସ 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 ସବୁ କିଛି ଦେବି, କିନ୍ତୁ ତା ଭିତରେ ଗୋଟେ କଥା କହୁଛି, ସମସ୍ତେ ଜାଣିଛ I love two declare ହେଇଗଲାଣି। I love ଟୁରେ କିନ୍ତୁ ପ୍ରେଜେଣ୍ଟ ଆମର I love ଟୁରେ ହିରୋ ଥିଲେ ଅନୁଭବ ମହାନ୍ତି, ଆମ ଭାଇଜାନ ଥିଲେ। ସେମିତି I love ଟୁରେ ସେମାନେ ଭାଇ ନାହାନ୍ତି, କାହିଁକି ନା ତାଙ୍କୁ ଅଲଗା କୌଣସି ହିରୋ ସେ ବାଛିକି ନେଲେ, ଅନୁ ଭାଇକି ନେଲେ ନାହିଁ। ବାସ୍ ଏଇ କଥା କହୁଛି, ପ୍ରଭାସଙ୍କର ଆସିଥିଲା ବାହୁବଲି, ବାହୁବଲି ଟୁରେ ପ୍ରଭାସ ଥିଲେ, ଆମର ଅଲ୍ଲୁ ଅର୍ଜୁନ ଥିଲେ, ପୁଷ୍ପା ଟୁରେ ବି ସିଏ ଅଛନ୍ତି।
बोल, कल सुबह पनवेल।
ଦେଖ, ସେ ଫିଲ୍ମର ଲେବୁଲ କେବଳ ଯଦି ସେ ଫିଲ୍ମ ହିଟ୍ ହେଇଥାଏ, ସେମାନଙ୍କୁ ନାଁ ସେ ହିରୋଙ୍କୁ ଦେଖିକି, ଅଲଗା ହିରୋ ଦେଲେ କେହି ଚାଲିବନି ଫିଲ୍ମ। କିନ୍ତୁ ଆମେ I love ରେ ଅନୁଭାଇଙ୍କୁ ନ ନେଇ ଅଲଗା ହିରୋଙ୍କୁ ନେଲ, ତମ ମାନେ ଭାବୁଛ କି I love ଯୋଉ ନାଁଟା ଅଛି ସେ ନାଁରେ ବୋଧେ I love ଟା ହିଁ ଚାଲିଯିବ, କିନ୍ତୁ ଭୁଲ, I love ଚାଲିବନି। କାହିଁକି ନା ଭାଇଙ୍କ ଫ୍ୟାନ୍ସ, ଭାଇଙ୍କ ଫଲୋଅର୍ସ ସମସ୍ତଙ୍କଠୁ ଅଧିକା ଅଛି, ଆଉ ତାଙ୍କ ଫିଲ୍ମ ଦେଖିବା ପାଇଁ ସମସ୍ତେ ବହୁତ ସାରା ଅପେକ୍ଷା କରିଥାନ୍ତି କେବେ ଆସୁଛି ଭାଇଙ୍କର ଫିଲ୍ମ। କିନ୍ତୁ I love ଟୁରେ ଟୁଡେ ତମେ ଯାହା ବି କଲ, ବାସ୍ ତମ ହିସାବରେ ତମେ ଠିକ୍ କର, ଭୁଲ କର, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ତମେ କହିଲ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକମାନେ ଏତେ ବୋକା ନାହାନ୍ତି ତାକୁ ଭକୁଆ ବନେଇବା ପାଇଁ। ତାମାନେ ତମେ କ'ଣ କହୁଛ? ତମେ ଯୋଉଟା କହିବ ସେଇଟା ଗୋଟେ କାହାଣୀ। ଯଦି I love ୟୁରେ ଯଦି ଦମ୍ ଥାଏ କେବଳ ଅନୁଭବ ଭାଇଙ୍କର, ତାଙ୍କ ଛଡ଼ା I love you ଯଦି ତମେ କାହାଣୀ କର, ସେ I love film ଚାଲିବ ନାହିଁ। କାହିଁକି ନା ସମସ୍ତ ଅନୁଭବ ପାଇଁ ତମ ଚ୍ୟାନେଲର ନାଁ ଯାଇଛି ଆଗକୁ, ତମ ପୋଷ୍ଟର ନାଁ ଆଗକୁ ଯାଇଛି, ଆଉ ଫିଲ୍ମ ପୁରା ଆଜି ଯାକେ 20 ବର୍ଷ ହେଲା ବି I love ୟୁକୁ ଲୋକମାନେ ମନ ଭିତରେ ଗୁଣୁଗୁଣୁ ହେଉଛନ୍ତି। କାହିଁକି? ସେ ଭଲ ପାଇବା ଅନୁଭବ ଭାଇଙ୍କ ପାଇଁ ହେଇଛି ସମ୍ଭବ। ଆଉ ଯଦି ତାଙ୍କୁ ତମେ ଫିଲ୍ମ ନ ଦେଲ, ତମେ ହଉଛି I love two ଦେଇଦେଲ, ଅଲଗା ନାଁ ଦେଲ, ବେଶ ଠିକ୍ ଅଛି। କିନ୍ତୁ I love two ଦେଇକି ଅନୁଭବ ଭାଇକି ନ ନେଲେ ଫିଲ୍ମ ପୁରା ଚାଲିବ ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି। ମୁଁ କହିବି କ'ଣ, ପବ୍ଲିକଙ୍କ ଡିମାଣ୍ଡ ରହିଛି, ତମେ ବି ଡିମାଣ୍ଡ ରୁହ କି I love ସତରେ ଚାଲିବ କି ଚାଲିବ ନାହିଁ। ଆଉ ବାସ୍ କର୍ମା ଭାଇଙ୍କର ତ ବହୁତ ଜଲ୍ଦି କର୍ମା ହେଉଛି, କିନ୍ତୁ ଗଣେଶ ପୂଜା ଉପଲକ୍ଷେ ଆସୁଛି ଆମର I love you, କିନ୍ତୁ ଦୁର୍ଗା ପୂଜା ଉପଲକ୍ଷେ ଆସୁଛି ଆମର କର୍ମା। ଗଣେଶ ପୂଜା ଦୁର୍ଗା ପୂଜା ଭିତରେ ଫରକ କ'ଣ କିଛି କୁହ, ଆଉ ଆ ଭିତରୁ କୋଉଟା ବହୁତ ହାଇ ଲେଭେଲ ମୁଭି ହବ ତା ବିଷୟରେ କୁହ। କିନ୍ତୁ I love ଟୁରେ ଅନୁଭବ ନେବା ନିହାତି ଦରକାର, ଆପଣଙ୍କ ମତ କମେଣ୍ଟ ରହିବା ଦରକାର। କିନ୍ତୁ କର୍ମାର ଅପଡେଟ୍ ଦେବି, କର୍ମା କେମିତି କ'ଣ ଚାଲିଛି କ'ଣ ନାହିଁ, କର୍ମାର ତ ପୁରା ଡିଟେଲ୍ସ ସବୁ ଗୋଟେ ଗୋଟେ କରି କର୍ମାର ଦେବି। ତାହେଲେ ଅପେକ୍ଷା ଆପଣଙ୍କ କମେଣ୍ଟ ନେଇକି ଏବଂ ଭିଡ଼ିଓ ବନେଇବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ କର୍ମାକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। କର୍ମାର ସୁଟିଂ ସେଠି ବହୁତ ଜଲ୍ଦି ଚାଲିଲାଣି, ବାସ୍ ସୁଟିଂ ଆରମ୍ଭ ହେଇଯାଉ, କିଛି କିଛି ଅପଡେଟ୍ ଆପଣଙ୍କୁ ଦେବି। ତାହେଲେ ରହୁଛି ଏଇଠି, ଦେଖା ହବ କିଛି ବୁଲାବୁଲି, ମସ୍ତି ଖଟି, ନୂଆ ନୂଆ ଏପିସୋଡ, ନୂଆ ନୂଆ ଦମଦାର ଭିଡ଼ିଓରେ। ମୁଁ ରହୁଛି ଏଇଠି, ନମସ୍କାର।